ଖରାଦିନ ଷ୍ଟାର୍ଟ ହେଲା ମାନେ ଆମକୁ ମାର୍କେଟରେ ମିଳିଯାଏ ଇଜିଲି ପଣସ କଠା ବା କଷି ପଣସ, ଯାହାର କି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ। ଆଉ ଆଜିର ଏଇ ରେସିପିଟି ମୁଁ ଆପଣମାନଙ୍କ ପାଇଁ ଏତେ ଇଜି ବନେଇ ଦେଇଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ବିନା କିଛି ଝାମେଲାରେ ଅଳ୍ପ ସାମାନରେ ରେଡ଼ି ହେଇଯିବ। ସ୍ପେସିଆଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ଯେଉଁମାନେ ବ୍ୟାଚଲର ଆଉ ସେମାନଙ୍କୁ ପଣସ କଠା ଖାଇବାକୁ ଇଚ୍ଛା, କିନ୍ତୁ ସେମାନେ ବହୁତ ଝାମେଲା ପାଇଁ ବିଲକୁଲ ବି ବନାନ୍ତିନି, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଇଜି ରେସିପି ନେଇ ଆସିଛି। ଏବେ ଏଇଠି କଡ଼େଇ ପୁରା ବଢ଼ିଆ ଭାବରେ ଗରମ ହେଲା ପରେ ସେଇଥିରେ ଆଡ଼୍ କରିଦେଉଛି ସୋରିଷ ତେଲ। ଆଉ ସୋରିଷ ତେଲ ପୁରା ବଢ଼ିଆ ଭାବରେ ଗରମ ହେଲା ପରେ ସେଇଥିରେ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ପଣସକୁ ଭାଜି ନେଉଛି। ମୁଁ କହିପାରିବି ମୁଁ ଏଠି ପଣସକୁ ଛାଣି ନେଉଛି। ଯଦି ଆପଣ ଏହାକୁ ଆଉ ଟିକେ ହେଲ୍ଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଣସକୁ ନ ଭାଜିକି ପ୍ରେସର କୁକରରେ 2ରୁ 3ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇଦେବେ। ସେଇଥିରେ ମଧ୍ୟ ପଣସ ଇଜିଲି ସିଝିଯାଏ ଆଉ ତାପର ପ୍ରୋସେସ୍ ପୁଣି ସବୁ ସେମ୍ ରହିବ। ଏଇଠି ପଣସକୁ ମୁଁ 2ରୁ 3 ମିନିଟ୍ କଭର୍ କରିକି ଭାଜି ନେଉଛି। ପଣସର ଏଠି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ପଣସ ହାଲକା ଟିକେ ଭାଜି ହେଲା ପର୍ଯ୍ୟନ୍ତ, ସେଇଥିରେ ସିଝି ମଧ୍ୟ ଯିବ ପଣସ, ସେହି ପର୍ଯ୍ୟନ୍ତ ଆମକୁ ଭାଜି ନେବା ପୁରା ଭଲ ଭାବରେ। ହାଲକା ହାଲକା ଟିକେ ଓଲଟେଇ ନେଉଥିବ, ଯାହାଦ୍ୱାରା ପଣସର ଚାରି ସାଇଡ଼୍ ପୁରା ଭଲ ଭାବରେ ଭାଜି ହେବା ଦରକାର। ପଣସକୁ ଭାଜିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ, ସେଥିପାଇଁ ଆଳୁକୁ ଟିକେ ଟାଇମ୍ ପରେ ପକାଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପଣସରେ ଆଳୁ ପକାଇବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯାଏ, ପଣସର ବି ଆଉ ଆଳୁର ବି। ଆଉ ଆଳୁ ତ ଏମିତି ବି ବହୁତ କମନ୍ ପରିବା, ସବୁ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ପଣସ ଆଉ ଆଳୁ କ୍ୱାଣ୍ଟିଟି ହିସାବରେ ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏ ସବୁକୁ ହାଲକା ହାଲକା ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଆଳୁର ହାଲକା କଲର୍ ଚେଞ୍ଜ ହେଇଯାଇନି। ଆମକୁ ଏଠି ବହୁତ ବେଶୀ ଭାଜିବାର ନାହିଁ। ଆଳୁ ଆଉ ପଣସ ଏମିତି 50% ଆମର ସିଝିଯିବାର ଅଛି, ସେତିକି ପର୍ଯ୍ୟନ୍ତ ହିଁ ଭାଜିବାର ଅଛି। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବେଳେବେଳେ କ'ଣ ହୁଏ କି ପଣସ କଷା ଲାଗିଥାଏ। ସେଥିପାଇଁ ଟ୍ରାଏ କରିବେ ପଣସକୁ ପ୍ରଥମରୁ ଚାଖିକି ବା ଟେଷ୍ଟ କରିକି ପଣସ ତରକାରୀ ବନେଇବେ, ନହେଲେ ଏତେ ମେହନତ ପୁରା ବେକାର ହେଇଯିବ। ଏଇଠି ହାଲକା ହାଲକା ଭାଜି ନେଉଛି। ଏଇଠି ପଣସକୁ ମୁଁ ପ୍ରଥମରୁ ଟିକେ ହାଲକା ସିଝେଇକି ଚାଖି ନେଇଥିଲି। ଏଇଟା ନୁହଁ, ୟା ପୂର୍ବରୁ ଯେଉଁ ଫାଳେ ପଣସ କରିଥିଲି ତାକୁ ହିଁ ଚାଖି ନେଇଥିଲି। ସେଥିପାଇଁ ମୁଁ ଏଇଠି ପଣସ ତରକାରୀ କରିବା ପାଇଁ ସାହସ କଲି। ଏବେ ୟାକୁ ମଧ୍ୟ କଭର କରିକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ପୁରା ବଢ଼ିଆ ଭାବରେ ଭାଜି ନେବା। ଆଉ ଏଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଯାଇଛି ପଣସରେ ଆଉ ଆଳୁରେ। ଏବେ ଏଇଠି ପଣସ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ମୁଁ। ଆପଣ ଚାହିଁଲେ ଯେମିତି କହିଲି ପ୍ରଥମରୁ ସିଝେଇ ମଧ୍ୟ ପାରିବେ, ତାପରେ ଏସବୁ ପ୍ରୋସେସ୍ ଫଲୋ କରିପାରିବେ। କିନ୍ତୁ ସିଝିବା ଅପେକ୍ଷା ଭାଜିବାରେ ବେଶୀ ମଜା ଆସିଥାଏ ଆଉ ବେଶୀ ଟେଷ୍ଟି ମଧ୍ୟ ହେଇଥାଏ। ସବୁ ପରିବାକୁ ଭାଜି କାଢ଼ି ସାରିଲା ପରେ ସେଇ ସେମ୍ ତେଲରେ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା। ମୁଁ ଏଇଠି ବହୁତ ବେଶୀ ଗୋଟା ଗରମ ମସଲା କିଛି ବି ଆଡ଼୍ କରୁନି। ଯେଉଁଗୁଡ଼ା ଘରେ ନର୍ମାଲି ଥାଏ ନା, ବା ଯେଉଁମାନେ ବ୍ୟାଚଲର ଆଉ ହଷ୍ଟେଲ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ ପୁରା ଇଜି ରେସିପି ବନେଇ ଦେଇଛି ଏଇଠି। ଏଇଠି ପିଆଜକୁ ମଧ୍ୟ ମୁଁ ରଫଲି ଚପ୍ କରିକି ନେଇଛି, ଯେମିତିକି ବହୁତ ବେଶୀ ଟାଇମ୍ ବିଲକୁଲ ବି ଲାଗିବନି ଆଉ ବହୁତ ଇଜିଲି ହେଇଯିବ। ଏଠି ରଫଲି ଚପ୍ ପିଆଜକୁ ମଧ୍ୟ ହାଲକା ହାଲକା ଭାଜି ନେଉଛି। ଦେଖିପାରୁଥିବେ, ଏହାର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। 1ରୁ 2 ମିନିଟ୍ ହିଁ ଭାଜିବାର ଅଛି, ତାଠୁ ବେଶୀ ବିଲକୁଲ ବି ନାହିଁ। ଯେମିତି ଆମେ ନର୍ମାଲି ମସଲା ତରକାରୀ କରୁନା, ଠିକ୍ ସେଇଭଳି। ତା ସାଙ୍ଗରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ ଟମାଟରକୁ ମଧ୍ୟ ଏମିତି ରଫଲି କାଟି ଦେଇଛି। ତା ସାଙ୍ଗରେ ଦେଇଦେଉଛି ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ତା ସାଙ୍ଗରେ ରାଗ ପାଇଁ ଆଉ କଲର୍ ପାଇଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଏସବୁକୁ ପୁରା ବଢ଼ିଆ ଭାବରେ ଭାଜି ନେବା, ହାଲକା ଏହାର କଞ୍ଚା ସ୍ମେଲ୍ ଆଉ କଞ୍ଚା ଟେଷ୍ଟ ଯିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି ଆମର ମସଲାରେ ସବୁକୁ ମିଶାଇ ସାରିଲା ପରେ। ଏବେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପୁରା ବଢ଼ିଆ ଭାବରେ କଭର୍ କରିକି ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଆମ ମସଲା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଆଉ କଞ୍ଚା ଟେଷ୍ଟ ପଳେଇଛି। ଏବେ ଏଥିରେ ଯେଉଁ ଭାଜିକି ରଖିଥିଲେ ନା ପଣସ ଆଉ ଆଳୁକୁ, ସେସବୁକୁ ମଧ୍ୟ ଆଡ଼୍ କରିଦେବା। ୟା ପୂର୍ବରୁ ବେଶୀ ସ୍ପାଇସି ମୁଁ ବିଲକୁଲ ବି ଆଡ଼୍ କରିନଥିଲି, ସେଥିପାଇଁ ଏଥିରେ ଆଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଲଙ୍କା ଏଠି ସ୍କିପ୍ କରିପାରିବେ, ଆପଣ ଆପଣଙ୍କ ହିସାବରେ ରାଗର ଟେଷ୍ଟ ମଧ୍ୟ ରଖିପାରିବେ। ଏବେ ଏସବୁକୁ ପୁରା ବଢ଼ିଆ ଭାବରେ ମିଶାଇ ନେଉଛି। ଏଇଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଦହିକୁ। ଆଉ ଏଠି ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ, ଯାହାଦ୍ୱାରା ତା କ୍ରିମି ଟେଷ୍ଟ ରହିବ। ତା ସାଙ୍ଗରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ମିଟ୍ ମସଲା ବା ଯେଉଁଟା ମଟନ୍ ମସଲା ଥାଏ। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି, କାହିଁକିନା ଦହି ପକାଇଲି ନା, ହାଇ ଫ୍ଲେମ୍ରେ ଦହି ପଡ଼ିଲା ମାନେ ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ଏଠି ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ ମଧ୍ୟ କରିଦେବେ, ଯଦି ବେଶୀ ଗରମ ଥିବ ତାହେଲେ। ଏବେ ୟାକୁ କଭର୍ କରିକି ଛାଡ଼ିବା ଆଉ 7ରୁ 8 ମିନିଟ୍, ଯାହାଦ୍ୱାରା ପଣସ ଆଉ ଆଳୁରେ ସବୁ ମସଲାର ଫ୍ଲେଭର୍ ଆସିଯିବ। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ପଣସ କଠା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଗ୍ରେଭି ରଖିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ, ଯେମିତି ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି ମାତ୍ର ଦେଢ଼ କପ୍ର ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପାଣି ଦରକାର, ମାନେ ସରି, ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଏଇଠି ମୋତେ ପୁରା ଶୁଖିଲା ଶୁଖିଲା ଦରକାର, ମାନେ ପୁରା ଡ୍ରାଏ ଭଳିକା, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି ଅଳ୍ପ ଟିକେ ପାଣି। ଆଉ ଏଠି ଦେଖାଉଛି ମୁଁ ଆପଣଙ୍କୁ, ପଣସ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆମେ ଭାଜିଥିଲେ, ତାପରେ ବି ପଣସ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ କଭର୍ କରିକି ଛାଡ଼ିଦେବା 2ରୁ 3 ମିନିଟ୍, ତାପରେ ରେଡ଼ି ହେଇଗଲା ଆମର ପଣସ କଠା।
2ରୁ 3 ମିନିଟ୍ ପରେ କଭର୍ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଆମର ସବୁ ପାଣି ସୋକ୍ କରିଦେଇଛି ପଣସ ଆଉ ଆଳୁ। ଆଉ ଏଠି ଗରମା ଗରମ ପଣସ ଆମର ରେଡ଼ି ହେଇଗଲା। ଏବେ ୟା ଉପରେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ୟା ପୂର୍ବରୁ ମଧ୍ୟ ମୁଁ ପଣସର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ସବୁକୁ ମଧ୍ୟ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ୟା ଉପରେ ଧନିଆ ପତ୍ର ଆଡ଼୍ କରିକି ୟାକୁ ଫାଇନାଲ୍ ଟଚ୍ ଦେଇଦେଉଛି। ଆଉ ଏଠି ରେଡ଼ି ହେଇଗଲା ଆମର ପଣସ କଠା। ଗରମା ଗରମ ଭାତ, ରୁଟି, ପୁରୀ କାହା ସହିତ ବି ସର୍ଭ କରିନିଅନ୍ତୁ। ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଆଉ ଯଦି ଭଲ ନ ଲାଗିଛି, ତାହେଲେ ଡିସଲାଇକ୍ ନିଶ୍ଚୟ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.